ବାର୍ଷିକ ରିପୋର୍ଟ କାର୍ଡ ଉନ୍ମୋଚନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଏକ ବର୍ଷ ପୂର୍ତି ରିପୋର୍ଟ କାର୍ଡ ପ୍ରକାଶ କରିବା ପରେ ଓଡିଶାର ପ୍ରଥମ ସାଂସଦ ଭାବେ ଅପରାଜିତା ରିପୋର୍ଟ କାର୍ଡ ପ୍ରକାଶ କରିଛନ୍ତି। ରିପୋର୍ଟ କାର୍ଡ ଅନୁସାରେ ସାଂସଦ ଶ୍ରୀମତି ଷଡଙ୍ଗୀ ଭରସା ନାମକ ଏକ ଲୋକ କଲ୍ୟାଣ ପାଣ୍ଠି କରି ୫,୫୦୦ ଲୋକଙ୍କୁ ୧୯ ଲକ୍ଷ ଟଙ୍କା ପ୍ରଦାନ କରିଥିବା କହିଛନ୍ତି। ମହାମାରୀ କରୋନା ସମୟରେ ମଧ୍ୟ ଲକ୍ଷାଧିକ ଗରିବ ଓ ଅସହାୟଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇଛନ୍ତି। ଏଥିସହ ପଜିଟିଭ ଭାଇବ୍ ନାମକ ଏକ ସଂସ୍ଥା କରି ରିଲିଫ କାର୍ଯ୍ୟରେ ନିୟୋଜିତ ହେବା ସହ ସକାରାତ୍ମକ ମନୋଭାବର ବାର୍ତ୍ତା ସମାଜରେ ପ୍ରେରଣ କରୁଛନ୍ତି। ସଂସଦୀୟ ଅଧିବେଶନରେ ଅପରାଜିତାଙ୍କ ଯୋଗଦାନ ୯୭% ଥିବାବେଳେ ଜାତୀୟ ଓ ରାଜ୍ୟ ହାରରେ ୮୩% ଯୋଗଦାନ ଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଏଥିସହ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ କରିଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥା ହଂସପାଳ ଫ୍ଲାଏଓଭର, ଭୁବନେଶ୍ୱର ସୁରତକୁ ବିମାନ ସେବା ତାଙ୍କ ଉଦ୍ୟମରେ ଆରମ୍ଭ ହୋଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ଥିବା ଅନ୍ଧାର ଇଲାକାରେ ପାଖାପାଖି ୧,୦୦୦ ସୌରଚାଳିତ ଆଲୋକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରତିବର୍ଷ ରଥଯାତ୍ରା ସମୟରେ ସାଂସଦଙ୍କ ରିପୋର୍ଟ କାର୍ଡ ଜନସାଧାରଣଙ୍କୁ ଉତ୍ସର୍ଗ କରାଯିବ ବୋଲି ସାଂସଦ ପ୍ରକାଶ କରିଛନ୍ତି।
ମୋତେ ସବୁବେଳେ ଲାଗେ ଯେ ଯେ ବି ଲୋକ ପ୍ରତିନିଧି ଥାଆନ୍ତୁ, ତାଙ୍କର ଉତ୍ତରଦାୟିତ୍ୱ ରହିଛି ତାଙ୍କର ଭୋଟର୍ସମାନଙ୍କ ପ୍ରତି, ତାଙ୍କର କନଷ୍ଟିଚୁଏଣ୍ଟସମାନଙ୍କ ପ୍ରତି, ଜନସାଧାରଣମାନଙ୍କ ପ୍ରତି, ଯେଉଁମାନେ ତାଙ୍କୁ ବାଛିକି ଗୋଟିଏ ଚେୟାରରେ, ଗୋଟିଏ ଚୌକିରେ ବସେଇଛନ୍ତି। ଆଜି ଯଦି ମୁଁ ନିଜର ରିପୋର୍ଟ କାର୍ଡ ସମସ୍ତଙ୍କ ସାମ୍ନାରେ ରଖୁଛି, ମୁଁ ଭାବୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ୟାଠୁ ବଡ଼ କଥା ନୁହେଁ, ଏଇଟା କରିବା କଥା। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ପ୍ରତିବର୍ଷ ରଥଯାତ୍ରା ସମୟରେ ମୁଁ ନିଜର ଆନୁଆଲ ରିପୋର୍ଟ କାର୍ଡ, ବାର୍ଷିକ ରିପୋର୍ଟ କାର୍ଡ ନେଇକି ଆପଣ ସମସ୍ତଙ୍କ ସାମ୍ନାରେ ଆସିବି। ଲୋକସଭା ସଦସ୍ୟ ହିସାବରେ ଯେତେବେଳେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛି, ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଏଠିକାର ଓଡ଼ିଶା ରାଜ୍ୟର, ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ସବୁ ସମସ୍ୟା ରହିଛି, ଇସ୍ୟୁଜ୍ ରହିଛି, ତାକୁ ଭଲ ଭାବରେ ଉପସ୍ଥାପନ କରିବି। ଭୁବନେଶ୍ୱରରେ ଯଦି ମୋତେ ପଚାରିବେ ଗୋଟିଏ ପ୍ରୋବ୍ଲେମ୍, ଗୋଟିଏ ସମସ୍ୟା, ମୁଁ କହିବି କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ନାହିଁ ଭୁବନେଶ୍ୱର ସହରରେ। ଷ୍ଟାଣ୍ଡିଂ କମିଟି ଅର୍ବାନ୍ ଡେଭଲପମେଣ୍ଟର ମୁଁ ସଦସ୍ୟ ଅଛି, ସେତେବେଳେ ବି କହିଥିଲି, ଆଜି ବି କହିବି, ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ କମ୍ପ୍ରିହେନ୍ସିଭ୍ ମାଷ୍ଟର ପ୍ଲାନ୍ ଡ୍ରେନେଜ୍ ପାଇଁ ରାଜ୍ୟ ସରକାର ତରଫରୁ କରାଯିବା କଥା, ଆଉ ଏଇଟା ଆମକୁ କାର୍ଯ୍ୟକାରୀ କରିବାକୁ ହିଁ ପଡ଼ିବ। ଏଇଟା ସବୁଠୁ ବଡ଼ ସମସ୍ୟା ଆମର ରାଜଧାନୀ ବାସିନ୍ଦାମାନଙ୍କର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।